ଆସୁଛି ବାତ୍ୟା, ଯାହାର ନାଁ ରହିଛି ଦାନା। ସମୟ ଯେତିକି ଗଡ଼ୁଛି, ବାତ୍ୟା ଆଶଙ୍କା ସେତିକି ବଢ଼ୁଛି। 21 ତାରିଖରେ ଲଘୁଚାପ, 23 ତାରିଖରେ ଅବପାତ, 24 ତାରିଖରେ ଗଭୀର ଅବପାତ ଆଉ 25 ତାରିଖ ସୁଦ୍ଧା ବାତ୍ୟା। ତେବେ ଏହି ବାତ୍ୟାଟି କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଆଉ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିଛି ଆଉ ବର୍ଷା ପବନକୁ ନେଇ କ'ଣ କହୁଛି ପାଣିପାଗ ବିଭାଗ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଟିକିନିକି ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆମ ଓଡ଼ିଶାର ପୂର୍ବରେ ଥିବା ବଙ୍ଗୋପସାଗର ବାତ୍ୟା ଘୂର୍ଣ୍ଣିଝଡ଼ର ଘର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ସତେ ଯେପରି ଓଡ଼ିଶା ସହିତ ବାତ୍ୟାର ଯେମିତି କେଉଁ ଯୁଗ ଯୁଗର ସମ୍ପର୍କ ରହିଛି। ତେବେ ପ୍ରତ୍ୟେକ ବର୍ଷ ଅତି କମ୍ରେ ଗୋଟିଏ ଥର ବାତ୍ୟା ଓଡ଼ିଶାରେ ମୁହଁ ଦେଖାଇ ଯିବା କଥା ଯିବ। ଆଉ ଏବର୍ଷ ମଧ୍ୟ ଅକ୍ଟୋବର ମାସର 25 ତାରିଖ ସୁଦ୍ଧା ଏକ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ନେଇ ଓଡ଼ିଶାବାସୀଙ୍କ ମନରେ ଚିନ୍ତା ବଢ଼ାଇଛି। ଆଉ ସମୟ ଯେତିକି ଗଡ଼ୁଛି, ବାତ୍ୟା ଆଶଙ୍କା ସେତିକି ବଢ଼ୁଛି। ତେବେ ଓଡ଼ିଶାକୁ ବାତ୍ୟା ଭୟ ଭିତରେ ଗତକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଉ ଆଜି ଏହା ସମାନ ଅଞ୍ଚଳରେ ସକ୍ରିୟ ରହିଛି। ଆଉ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପର ରୂପ ନେବ। ଆଉ ପରବର୍ତ୍ତୀ ସମୟରେ 23 ତାରିଖରେ ଅବପାତର ରୂପ ନେବ। ଆଉ ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ଏଣୁ 21 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଉ ଏପଟେ 22 ତାରିଖରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ସେହିପରି 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ନନ୍ଷ୍ଟପ୍ ବର୍ଷାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ବାତ୍ୟାର ସୂଚନା ଦେଇନଥିଲେ ମଧ୍ୟ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ଆକଳନରୁ ଜଣାପଡ଼ୁଛି, 24 ତାରିଖରେ ଗଭୀର ଅବପାତର ରୂପ ନେଲା ପରେ ଏହା ଭୀଷଣ ବାତ୍ୟାର ରୂପ ନେଇ 25 ତାରିଖ ବେଳକୁ ଏହା ଗଞ୍ଜାମ ଆଉ ପୁରୀ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ।